ଗୋବିନ୍ଦପୁର ଗ୍ରାମରୁ ୪ ଫୁଟ ଲମ୍ବର ଗୋଖର ସାପ ଉଦ୍ଧାର। ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ମଙ୍ଗଳାପଡ଼ାର ଭରତ ସ୍ୱାଇଁଙ୍କ ଏକ ଭଙ୍ଗା କୋଠାଘର କାନ୍ଥ ଭିତରୁ ଆଜି ମଧ୍ୟାହ୍ନ 1 ଘଟିକା ସମୟରେ ଏକ ୪ ଫୁଟର ଗୋଖର ସାପ ଫଁ ଫଁ ଗର୍ଜନ କରୁଥିବାର ଦେଖି ଡରିଯାଇଥିଲେ। ତତ୍କାଳୀନ ଭରତ ସ୍ୱାଇଁ ବାଲିତୁଠସ୍ଥିତ ଫରେଷ୍ଟର ପଦ୍ମନାଭ ରାଉତଙ୍କୁ ଟେଲିଫୋନ ମାଧ୍ୟମରେ ଜଣାଇଥିଲେ। ଫରେଷ୍ଟର ଶ୍ରୀ ରାଉତଙ୍କ ନିର୍ଦ୍ଦେଶ କ୍ରମେ ବନରକ୍ଷକ ତଦାରଖ ପ୍ରଦୀପ ଦାସ ଏବଂ ତାଙ୍କ ସହଯୋଗୀ ଅତୀଶ କୁମାର ସ୍ୱାଇଁ ଗୋବିନ୍ଦପୁର ଗ୍ରାମରେ ପହଞ୍ଚି ଭରତ ସ୍ୱାଇଁଙ୍କ କୋଠା ଘର କାନ୍ଥରୁ ସାପଧରା ବାଡ଼ି ସାହାଯ୍ୟରେ ବିଷଧର ଗୋଖର ସାପଟିକୁ ଉଦ୍ଧାର କରିଥିଲେ। ଏହି ବିରାଟ କାୟ ଗୋଖର ସାପଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବନରକ୍ଷକ ତଦାରଖ ପ୍ରଦୀପ ଦାସ ଗୋଖର ସାପଟିକୁ ଜଟାଧାରୀ ତଣ୍ଡା ଜଙ୍ଗଲରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। Bureau report, Dhanush Express.
ଏ ଭାଇ, ସେଟା କି ସାପ? ହେ, ତମେ ସେମିତି କାଇଁ ହଉଛ? ମୁଁ
ଭଲ
ଏଇ 4 ଦିନ ତଳେ ନୁହଁ, ହନୁମାନ କତିକି ଗଲାବେଳକୁ ହନୁମାନ କତିରେ ସାପ।
ହଁ, ସେ ବୁଲୁଛି ପା। ସିଏ ନୁହଁ ସେ।
ମୁଁ ସେଇ ଦିନଟା ସାପ କଥା ଭାବୁଛି, ମୁଁ କହିଲି ଏଇଟା କି।